ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ। ଆପଣ ଦେଖୁଛନ୍ତି Helper of Odisha YouTube channel, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ହେଲ୍ପର ଭାଇ ପାଇଁ ଗୋଟେ ଗୋଟେ ଫାଷ୍ଟ ଲାଇକ୍ ହେଇଯାଉ, ତାପରେ ଆଗକୁ ବଢ଼ିବା। ଆପଣଙ୍କର ପରେ ମନେ ପଡ଼ୁନି ଲାଇକ୍ କରିବା ପାଇଁ, ତ ଫାଷ୍ଟ ଗୋଟେ ଗୋଟେ ଲାଇକ୍ ହେଇଯାଉ। ଆଉ ଆମର ଯେଉଁ ଅତିଥିମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ତ ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାପରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ଘଣ୍ଟି ଅଛି, ତାକୁ ଦବାଇ ଦିଅନ୍ତୁ। ଫଳରେ ଯାହା ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିବେନି କି ଘଣ୍ଟି ଦବାଇବେନି, ତାହେଲେ ଆମର ନୂଆ ଭିଡ଼ିଓ ଆପଣ ପାଇପାରିବେନି। ତେଣୁ ଦବାଇ ଦିଅନ୍ତୁ। ହଁ, ଯେଉଁମାନେ ଲାଇକ୍ କରିଦେଲେ ଆଉ ସବସ୍କ୍ରାଇବ୍ କରିଦେଲେ, ସମସ୍ତଙ୍କୁ ଧନ୍ୟବାଦ। ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମର ଅଫିସିଆଲି ୱେବସାଇଟ୍ରେ ଅଛନ୍ତି, www.helperofodisha.com। ତ ଆପଣ ମଧ୍ୟ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଭିଜିଟ୍ କରନ୍ତୁ ଏବଂ ଡିଟେଲ୍ସ ଇନଫର୍ମେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରହିଛି କୋରାପୁଟ Agro Products Producer Company Limited ତରଫରୁ, ଯେଉଁଥିରେ କି ପଦବୀ ରହିଛି କ୍ଲଷ୍ଟର କୋଅର୍ଡ଼ିନେଟର। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ଏ ଯେଉଁ କ୍ଲଷ୍ଟର କୋଅର୍ଡ଼ିନେଟର ରହିଛି, ଏହାର କାମ କ'ଣ। ଦେଖନ୍ତୁ, ଏଇ କ୍ଲଷ୍ଟର କୋଅର୍ଡ଼ିନେଟର ଗୁଡ଼ାକ, ଦେଖନ୍ତୁ, ଆପଣ ଯେଉଁ ନିଯୁକ୍ତି ପାଇବେ, ତ କୋରାପୁଟର ସବୁ ବ୍ଲକ ଗୁଡ଼ାକରେ ଆପଣ ନିଯୁକ୍ତି ପାଇବେ। ତେଣୁ କ'ଣ ହେବ, ତ ସେଠି ଆପଣଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଯେଉଁ ରହିଛି, ସେ ପ୍ରଡ଼କ୍ଟର ଡେଲିଭରି, ଫାର୍ମର୍ସମାନଙ୍କୁ ଆପଣଙ୍କ ଯେଉଁ ଡେଲିଭରି କରିବେ, ତା'ର ରିପୋର୍ଟ, ତା'ର ମାନେ ପ୍ରଡ଼କ୍ଟ ଉପରେ ଫାର୍ମର୍ସମାନଙ୍କୁ ବୁଝାଇବେ। ତ ଏଇସବୁ କାମ ଆପଣଙ୍କର ରହିଛି। ତା ସହିତ କହି ରଖୁଛି, ଏହାକୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିପାଇଁ ଏଲିଜିବୁଲ୍। ଜବ୍ ଲୋକେସନ୍ ତ କୋରାପୁଟରେ ରହିବ। ଆଉ ଏ କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ ମୋଟରେ ଚାରିଟି ପଦବୀ ରହିଛି। ଆଉ ଏ ପଦବୀକୁ ଆପଣଙ୍କୁ ଅଫଲାଇନ୍ କିମ୍ବା ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବନି। ଏଥିପାଇଁ କେବଳ ରହିଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେଇଠି ଆପଣଙ୍କର ସିଲେକ୍ସନ୍ ଡାଇରେକ୍ଟ ହେବ। ତେଣୁ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ମଧ୍ୟ ଏଠି ଆଡ୍ରେସ୍ ରହିଛି Skill Development Training Centre, DP and MU, near Government Boys High School, Koraput. ତ ଏଇ ଆଡ୍ରେସ୍କୁ ଆପଣ ପହଞ୍ଚିଯିବେ, ଯାହାକି 4/1/2019। ତ ଏଇ ଡେଟ୍ରେ ପହଞ୍ଚିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଉ ହଁ, ଆପ୍ଲିକେସନ୍ ଫି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତ ଆଉ ଥରେ କହି ରଖୁଛି, ଡେଟ୍ ରହିଛି 4/1/2019। ତେଣୁ ଆପଣମାନେ ସମୟ ସକାଳ 10ଟା ବେଳେ ପହଞ୍ଚିବେ। ଆପଣଙ୍କ ପ୍ରଥମେ ରେଜିଷ୍ଟ୍ରେସନ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ତେଣୁ ସଠିକ୍ ସମୟରେ ପହଞ୍ଚିକି ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବେ। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିପାଇଁ ରହିଛି ଆପଣଙ୍କୁ +2 ପାସ୍ କରିଥିବା ଦରକାର। ତା ସହିତ ଏଠି ଏକ୍ସପିରିଏନ୍ସ ରହିଛି, ଯାହାକି ଗୋଟେ ଦୁଇଟି ବର୍ଷର ଏକ୍ସପିରିଏନ୍ସ ରହିଛି। ଯେଉଁ କମ୍ୟୁନିଟି ଇନଷ୍ଟିଟ୍ୟୁସନ୍ ରହିଛି ଆପଣଙ୍କର ଗାଁ ଗହଳିରେ ଜାଣିଥିବେ, NGO, ଆପଣଙ୍କର କୋଅପରେଟିଭ୍, SHG, producer group, ତ ଏଇସବୁ ଯେଉଁ ରହିଛି, ସେ ଗ୍ରୁପ୍ରେ ଆପଣ ଯଦି କମ୍ୟୁନିଟିରେ କାମ କରିଛନ୍ତି, ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଅଛି ବର୍ଷେ କିମ୍ବା 2 ବର୍ଷର, ତ ଆପଣ ଆବେଦନ କରିପାରିବେ। ଆଉ ଏଜ୍ କଥା ଯଦି କହିବା, ଏଜ୍ ରହିଛି 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର। ଆଉ ସାଲାରୀ ମଧ୍ୟ ରହିଛି ଭଲ, ଯାହାକି 9100 ଟଙ୍କା ରହିଛି। 8000 ଟଙ୍କା ବେସିକ୍ ରହୁଛି, ତା ସହିତ ଆପଣଙ୍କର 900 ଟଙ୍କା ରହୁଛି ଟ୍ରାଭେଲ୍ ଆଲାଉନ୍ସେସ୍, 200 ଟଙ୍କା ରହୁଛି ମୋବାଇଲ ଆଣ୍ଡ ଇଣ୍ଟରନେଟ୍ ଆଲାଉନ୍ସେସ୍, ଏମିତି ଭାବରେ ରହିଛି 9100 ଟଙ୍କା। ଆଉ ଏଇ ଇଣ୍ଟରଭ୍ୟୁ ପାଇଁ ଡକୁମେଣ୍ଟସ୍ କଥା ଯଦି କହିବା, ଆପଣଙ୍କର ରହିଛି all educational certificate, marksheet ଆଉ ବାୟୋଡାଟା, ରିଜ୍ୟୁମ୍ ବା CV ଯାହାକୁ କହୁଛନ୍ତି। ତ ଗୋଟେ ଭଲ ଭାବରେ ବାୟୋଡାଟା ବନାଇବେ, ସେ ବାୟୋଡାଟାକୁ ଧରିକି ଯିବେ। ତ ପୂର୍ବରୁ କେମିତି ବାୟୋଡାଟା ବନାଇବେ, ମୁଁ ପୂର୍ବରୁ ଭିଡ଼ିଓ ଗୋଟେ ବନେଇଥିଲି, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ତ ସେଇ ଅନୁସାରେ ଗୋଟେ ବାୟୋଡାଟା ବନାନ୍ତୁ, ବନେଇକି ଇଣ୍ଟରଭ୍ୟୁ ଦେବା ପାଇଁ ସେଇଟା ଧରିକି ଯିବେ। ତା ସହିତ ଆପଣ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯିବେ, Aadhaar card, recent passport size colour photograph, ତ ଏଇସବୁ ଡକୁମେଣ୍ଟସ୍ ଧରିକି ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ତ ଆପଣଙ୍କର ହେବ, ଇଣ୍ଟରଭ୍ୟୁରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଇଭଳି ପ୍ରୋସେସ୍ ରହିଛି। ଆଉ ଏଠି ଆପଣ ଦେଖିପାରୁଥିବେ ରହିଛି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ, ଅଫିସିଆଲି ୱେବସାଇଟ୍ ମଧ୍ୟ ରହିଛି। ତ କ୍ଲିକ୍ here ଉପରେ କ୍ଲିକ୍ କଲେ ଆପଣ ଅଫିସିଆଲି PDF ଫାଇଲ୍କୁ ମଧ୍ୟ ପାଇପାରିବେ ଏବଂ ଡିଟେଲ୍ସ ଜାଣିପାରିବେ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ପୁଣି ସେଇ ରିକ୍ୱେଷ୍ଟ, ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ ଚ୍ୟାନେଲ୍ ଗ୍ରୋ କରିବ। ସେଇଥିପାଇଁ ଆମେ ବାରମ୍ବାର କହୁଛୁ ଲାଇକ୍ କର ଭାଇ, ଲାଇକ୍ କଲେ ତ ଚ୍ୟାନେଲ୍ ଗ୍ରୋ ହେବ। ତ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବାରେ ଆପଣ ସମସ୍ତେ ହାତ ବଢ଼ାନ୍ତୁ। ତ ଲାଇକ୍ କରିଦେବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଆମର ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।